ଧନକଉଡ଼ା ବ୍ଲକ ୟୁପିଟିଏଫ୍ ତରଫରୁ ରହିଛି ଚିଠି, ପ୍ରିନ୍ସିପାଲ ଡାଏଟଙ୍କୁ ଦିଆଯାଇଛି ଏବଂ କଲେକ୍ଟରଙ୍କୁ ଏବଂ ଡିଓଙ୍କୁ ମଧ୍ୟ ଚିଠିଟି ଦିଆଯାଇଛି। ଧାନକଉଡ଼ା ବ୍ଲକର ପ୍ରାଥମିକ ଶିକ୍ଷକମାନଙ୍କୁ ତାଲିମ ଶିବିରରେ ରିସୋର୍ସ ପର୍ସନ ଆରପି ହିସାବରେ ନିୟୋଜିତ ନ କରିବାକୁ କୁହାଯାଇଛି। ଏୟୁପିଟିଏଫ୍ର ସଭାପତି ଲେଖି ଜଣାଉଛନ୍ତି ଯେ ଆମେ ବ୍ଲକର ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ତାଲିମ ପାଇଁ ରିସୋର୍ସ ପର୍ସନ ହେବା ପାଇଁ ତାଲିମ ଦିଆଯାଉଛି। ପରବର୍ତ୍ତୀ ସମୟରେ ସେହି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆରପି ଭାବରେ ବିଭିନ୍ନ ପର୍ଯ୍ୟାୟରେ ବ୍ଲକ ଲେଭେଲରେ ତାଲିମ ପ୍ରଦାନ କରୁଛନ୍ତି। ଫଳରେ ଯେଉଁ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆରପି ଭାବରେ ଯାଉଛନ୍ତି, ସେହି ବିଦ୍ୟାଳୟରେ ପାଠପଢ଼ା ବ୍ୟାଘାତ ହେଉଛି ଏବଂ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ବିଦ୍ୟାଳୟ ଚଳାଇବା ବହୁତ ଅସୁବିଧା ହେଉଛି। ଆମ ବ୍ଲକର 22ଟି କ୍ଲଷ୍ଟରରେ ସିଆର୍ସିସି ମାନେ କାର୍ଯ୍ୟରତ ଅଛନ୍ତି। ସେମାନଙ୍କୁ ବିଭିନ୍ନ ତାଲିମ ଶିବିରରେ ରିସୋର୍ସ ପର୍ସନ ଭାବରେ ନିୟୋଜିତ କରାଗଲେ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟାଘାତ ହେବ ନାହିଁ। ଏଣୁ ଆପଣଙ୍କୁ ଅନୁରୋଧ କରୁଅଛୁ, ଆପଣ ଏହା ଉପରେ ଗୁରୁତ୍ୱ ଦେଇ ଉପଯୁକ୍ତ ପଦକ୍ଷେପ ନେବେ। ସରକାରୀ କର୍ମଚାରୀଙ୍କର ଉଡ଼ିଲା ହୋସ୍, କର୍ମଯୋଗୀଙ୍କୁ ପାସ୍ କରିବାକୁ ପଡ଼ିବ ପରୀକ୍ଷା, ନଚେତ୍ ମିଳିବ ନାହିଁ ଦରମା। ନୂଆଦିଲ୍ଲୀ, ସରକାରୀ କର୍ମଚାରୀ ଯେଉଁମାନେ କର୍ମଯୋଗୀ ହୋଇନାହାନ୍ତି, ସେମାନେ କର୍ମଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଦରମା ପାଇବେ ନାହିଁ। ସରକାରୀ କର୍ମଚାରୀଙ୍କୁ କର୍ମଯୋଗୀ କରିବା ପାଇଁ ମୋଦି ସରକାର ମିଶନ କର୍ମଯୋଗୀ ଆରମ୍ଭ। ଆଦର୍ଶ, ଟେକ୍ନିକ୍ ଓ ସୃଜନଶୀଳ ସୃଷ୍ଟି ପାଇଁ ମିଶନ ଆରମ୍ଭ କରାଯାଇଛି। ଏହି ମିଶନ ଅଧୀନରେ ସରକାରୀ ସେବାରେ ଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। 2 ସେପ୍ଟେମ୍ବର 2020ରେ ନୂଆ ଭାରତ ପାଇଁ କର୍ମଚାରୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ କ୍ୟାବିନେଟ୍ ମିଶନ କର୍ମଯୋଗୀ ଯୋଜନାର ଅନୁମୋଦନ କରିଥିଲା। ଏହି ପ୍ରସ୍ତାବ ଅନୁଯାୟୀ ସିଭିଲ ସର୍ଭିସରେ ନିଯୁକ୍ତି ପରେ ସଂସ୍କାର ଆଣିବା ଏବଂ ବର୍ତ୍ତମାନର କର୍ମଚାରୀମାନଙ୍କୁ ତାଲିମ ଦେବା ପାଇଁ ମିଶନ କର୍ମଯୋଗୀ ମାନବ ସମ୍ବଳ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରଶିକ୍ଷଣକୁ ମାନକ କରିବା, ଯାହାଦ୍ୱାରା ଅଧିକାରୀ ଓ ସରକାରୀ କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାର ସୁଯୋଗ ପ୍ରଦାନ କରିବେ। କର୍ମଚାରୀ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ଜଣେ ସରକାରୀ କର୍ମଚାରୀଙ୍କୁ ଜଣେ ଆଦର୍ଶ କର୍ମଯୋଗୀ ଭାବରେ ପୁନଃ ଜନ୍ମ ଦେବା ପାଇଁ ମିଶନ କର୍ମଯୋଗୀ ଏକ ପ୍ରୟାସ, ଯାହାଦ୍ୱାରା ସେ ତାଙ୍କୁ ସୃଜନଶୀଳ, ସକ୍ରିୟ ତଥା ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଦେଶ ସେବା କରିପାରିବେ। ବର୍ତ୍ତମାନର କାର୍ଯ୍ୟ ସଂସ୍କୃତିକୁ ସମାପ୍ତ କରି ଦେଶର ଦୃଷ୍ଟିକୋଣ ତଥା ମୋଦି ସରକାରଙ୍କ ଆକାଂକ୍ଷା ଓ ଭବିଷ୍ୟତର ଲକ୍ଷ୍ୟ ହାସଲ କରିବା ପାଇଁ ଏକ ସାଧାରଣ ପ୍ଲାଟଫର୍ମ ପ୍ରବର୍ତ୍ତନ କରି ତାଲିମ ପାଠ୍ୟକ୍ରମ ଯୋଗାଇବା ପାଇଁ ପ୍ରୟାସ ହେଉଛି। ଏଥିପାଇଁ ସରକାର ଆଉ ଗୋଟେ ନାମକ ଏକ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି। ଏହି ପୋର୍ଟାଲରେ ପାଠ୍ୟକ୍ରମର ରେକର୍ଡ ହୋଇଥିବା ଅଧ୍ୟାୟଗୁଡ଼ିକ ଅପଲୋଡ଼ ହୋଇଛି। କର୍ମଚାରୀମାନଙ୍କର ଏହି ଅଧ୍ୟାୟଗୁଡ଼ିକ ଶୁଣିବାକୁ। କର୍ମଚାରୀ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଜଣେ ସରକାରୀ କର୍ମଚାରୀଙ୍କୁ ଜଣେ ଆଦର୍ଶ କର୍ମଯୋଗୀ ଭାବରେ ପୁନର୍ଜନ୍ମ ଦେବା ପାଇଁ ମିଶନ କର୍ମଯୋଗୀ ଏକ ପ୍ରୟାସ, ଯାହାଦ୍ୱାରା ସେ ତାଙ୍କୁ ସୃଜନଶୀଳ, ସକ୍ରିୟ ତଥା ବୈଷୟିକ ଜ୍ଞାନକୌଶଳ ଦ୍ୱାରା ସେବା କରିପାରିବେ। ବର୍ତ୍ତମାନର କାର୍ଯ୍ୟ ସଂସ୍କୃତିକୁ ସମାପ୍ତ କରି ଦେଶର ଦୃଷ୍ଟିକୋଣ ତଥା ମୋଦି ସରକାରଙ୍କ ଆକାଂକ୍ଷା, ଭବିଷ୍ୟତର ଲକ୍ଷ୍ୟ ହାସଲ କରିବା ପାଇଁ ସାଧାରଣ ପ୍ଲାଟଫର୍ମ ପ୍ରବର୍ତ୍ତନ କରି ତାଲିମ ପାଠ୍ୟକ୍ରମ ଯୋଗାଇବା ପାଇଁ ପ୍ରୟାସ ହେଉଛି। ଏଥିପାଇଁ ସରକାର ଆଉ ଗୋଟେ ନାମକ ଏକକ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି। ଏହି ପୋର୍ଟାଲରେ ପାଠ୍ୟକ୍ରମରେ ରେକର୍ଡ ହୋଇଥିବା ଅଧ୍ୟାୟଗୁଡ଼ିକ ଅପଲୋଡ଼ ହୋଇଛି। କର୍ମଚାରୀମାନଙ୍କୁ ଏହି ଅଧ୍ୟାୟଗୁଡ଼ିକୁ ଶୁଣିବାକୁ ପଡ଼ିବ ଓ ତାପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏହାପରେ ସେମାନଙ୍କୁ ମୂଲ୍ୟାଙ୍କନ କରାଯିବ ଏବଂ ମାର୍କ ଦିଆଯିବ। ଯେଉଁମାନେ ବିଫଳ ହୁଅନ୍ତି, ସେମାନେ ଦ୍ୱିତୀୟ ସୁଯୋଗ ପାଆନ୍ତି। ଯେଉଁମାନେ ପାସ୍ କରନ୍ତି, ସେମାନେ ଏକ ସାର୍ଟିଫିକେଟ୍ ପାଆନ୍ତି। 3 ବର୍ଷ ସମାପ୍ତ ହେବା ପରେ ସମସ୍ତଙ୍କୁ ଏହି ପାଠ୍ୟକ୍ରମ ସମାପ୍ତ ହେବା ଉଚିତ। ଯେଉଁ କର୍ମଚାରୀମାନେ ପାଠ୍ୟକ୍ରମ ସମାପ୍ତ କରିନାହାନ୍ତି, ସେମାନଙ୍କୁ ଶୀଘ୍ର ପାଠ୍ୟକ୍ରମ ଶେଷ କରିବାକୁ କୁହାଯାଇଛି ଏବଂ ସେମାନଙ୍କୁ କର୍ମଚାରୀଙ୍କ ଦରମା ବନ୍ଦ କରିବାକୁ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେମାନେ ପ୍ରମାଣପତ୍ର ସମାପ୍ତ କରିବା ପରେ ହିଁ ତାଙ୍କର ଦରମା ଜାରି କରିବାକୁ କୁହାଯାଇଛି। ତ ନିଶ୍ଚିତ ଭାବେ ବିଜେପି ସରକାରଙ୍କର ଇଏ ଗୋଟେ କଠୋର ଆଭିମୁଖ୍ୟ ରହିଛି। ଦେଖିବା ପରବର୍ତ୍ତୀ update. Government of Odisha, School and Mass Education Department, 29093, 21/11/24, Balaram ସିଂଙ୍କ ପାଖରୁ ରହିଛି ଚିଠି କହ୍ନେଇ ଚରଣ ଠାକୁରଙ୍କ ପାଖକୁ। Government Elementary Level VA Teachers Association ରହିଛି ଏବଂ ଭୁବନେଶ୍ୱର, ଓଡ଼ିଶା। ଆଉ ଡିସ୍କସନ୍ ରହିଛି various issues of school staff teachers regarding. In inviting a reference to the subject cited above, I am directed to say that Commissioner cum Secretary, School and Mass Education Department has been pleased to discuss various issues of school staff and teachers problem. School ଏବଂ ଷ୍ଟାଫ୍ ଏବଂ ଟିଚର୍ସ ପ୍ରୋବ୍ଲେମ୍ ବାବଦରେ ଆସୋସିଏସନ୍ ସହିତ ଡିସ୍କସନ୍ କରିବା ପାଇଁ ରାଜି ହେଇଛନ୍ତି 25 ନଭେମ୍ବର 2024 12:30 ପିଏମ୍ରେ, Conference Hall, Commissioner cum Secretary, School and ME Department. You are therefore requested to kindly attend the aforesaid meeting along with two other members of your association and submit the photo identification card of three members of your association who will attend the meeting to Sri Vighnaraj Pradhan, Senior Private Secretary to Commissioner cum Secretary, 9437 ଏଇ ନମ୍ବର ଦେବା ପାଇଁ କୁହାଯାଇଛି 22 ନଭେମ୍ବର 2024 ସୁଦ୍ଧା। ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ରହିଥିଲା, ଯାହାକି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି ଚିଠି।
ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସମାନ ଢଙ୍ଗରେ ଡକାଯାଇଛି ସୁନୀଲ ପ୍ରଧାନ ମିଳିତ ଶିକ୍ଷକ ମଞ୍ଚଙ୍କୁ ଏବଂ Government of Odisha School and Mass Education ଡିପାର୍ଟମେଣ୍ଟର 38088, 21/11/24 ଏବଂ ବ୍ରହ୍ମାନନ୍ଦ ମହାରଣା, ସୁଶାନ୍ତ ବେହେରାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଡକାଯାଇଛି 25 ତାରିଖ ସୋମବାର ଦିନ ଡିସ୍କସନ୍ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି, କିନ୍ତୁ ଏଥିରେ କୌଣସି ଫଳପ୍ରଦ ଆଲୋଚନା ହୋଇପାରୁନାହିଁ। ଏମିତି ବାରମ୍ବାର ଆଲୋଚନା ହୋଇଛି ସରକାରଙ୍କ ସହିତ, କିନ୍ତୁ ପ୍ରକୃତ ସମସ୍ୟା ସମାଧାନ ହେବାରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ପୂର୍ବ ସରକାର। ଦେଖିବାକୁ ବାକି ରହିଛି ଏବେର ନୂଆ ସରକାର, ମୋହନ ସରକାର କ'ଣ କରୁଛନ୍ତି ଶିକ୍ଷକଙ୍କ ଦାବି ପ୍ରତି, ପ୍ରାଥମିକ ଶିକ୍ଷକଙ୍କର ଗ୍ରେଡ୍ ପେ ହାଇକ୍ ପ୍ରତି, ଠିକା ଉଚ୍ଛେଦ ପ୍ରତି କ'ଣ ରହିଛି ଦାବି। ଏହା ପ୍ରାସଙ୍ଗିକ ରହିଛି, ଯାହାକି ଗତ ଦିନରେ ମଧ୍ୟ ତିନୋଟି ଆସୋସିଏସନ୍ ଡିସ୍କସନ୍ କରି ଫେରିଛନ୍ତି। ପୁଣି ଡକାଯାଇଛି ଚାରିଟି ଆସୋସିଏସନ୍କୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha Department of Social Security and Empowerment of Person with Disability, 21/11/24ରେ ରହିଛି ଚିଠି 9633। ଶ୍ରୀମତୀ ସୋନିଆ ବେହେରାଙ୍କ ପାଖରୁ ରହିଛି ଚିଠି to Additional Chief Secretary to Government, G and PG ଡିପାର୍ଟମେଣ୍ଟକୁ ଚିଠି ରହିଛି। Principal Secretary to Government, Law Department. Subject ରହିଛି meeting to discuss the matter of 4% reservation in promotion for persons with disabilities. Meeting ହେବାକୁ ଯାଉଛି 4% ରିଜର୍ଭେସନ୍ ପ୍ରମୋସନ୍ ରଖିବା ପାଇଁ, ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ, ଅର୍ଥାତ୍ ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ। Madam or sir, in inviting a reference to the subject cited above, I am directed to say that Chief Secretary Odisha has been pleased to fix a meeting on 21/11/24 at 4 p.m. in the conference hall of Office of Chief Secretary to discuss the matter of 4% reservation in promotion for persons with disabilities. ଏ ମିଟିଂଟି ହେବାକୁ ଯାଉଛି ଯେଉଁମାନେ ଡିସେବିଲିଟିରେ ଅଛନ୍ତି ସେମାନଙ୍କ ପାଇଁ ପ୍ରତ୍ୟେକ ପ୍ରମୋସନରେ 4% ରିଜର୍ଭେସନର କଥା ଡିସ୍କସନ୍ ହେବ ଏବଂ ଏହା ଚିଫ୍ ସେକ୍ରେଟାରୀ ଡାକିଛନ୍ତି। You are kindly requested to attend the said meeting on the scheduled date and time for the purpose. ଏହି ପର୍ପଜ୍ ପାଇଁ ସିଡ୍ୟୁଲ୍ ଡେଟ୍ ଟାଇମ୍ରେ ଏହାକୁ କୁହାଯାଇଛି କରିବା ପାଇଁ କାର୍ଯ୍ୟକାରୀ ଏବଂ କପି ମଧ୍ୟ ଫରୱାର୍ଡ଼ ହେଇଛି OSD of Chief Secretary Odisha ଏବଂ କପି ମଧ୍ୟ ଦିଆଯାଇଛି PPS to Principal Secretary to Government for kind information, Principal Secretary to Government. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଆଉ ଦେଖିବା ପରବର୍ତ୍ତୀ update.
CT and GST Odisha Finance Department, Government of ଓଡ଼ିଶାରୁ ରହିଛି 20/9/24ରେ 11,889। ତ କହିବାର ଅର୍ଥ ହେଉଛି ଅଲ୍ ସିଟି ଏବଂ GST territorial range ହେଡ଼୍ମାନଙ୍କୁ ଦିଆଯାଇଛି ଚିଠି। କ୍ଲାରିଫିକେସନ୍ ଦିଆଯାଇଛି regarding fitting of pay of the ministerial employees of your administrative control in the revised pay structure notified, ଯେଉଁଟା 15/3/24ରେ ହେଇଥିଲା। ରିଭାଇଜ୍ ପେ ଷ୍ଟ୍ରକ୍ଚର ଅନୁସାରେ ଫିଟିଂ କରିବା ପାଇଁ ପେକୁ। In inviting a reference to the subject cited above, I am directed to request you to take necessary step to fit the pay of the ministerial employee working under your jurisdiction in the revised pay structure. Jurisdiction ରେ ତାଙ୍କୁ ଫିଟ୍ କରିବା ପାଇଁ ଆଗେ କୁହାଯାଇଛି। Without any incremental benefits ଦିଆଯିବ ନାହିଁ। 15/3/24 ସୁଦ୍ଧା GAPG ଡିପାର୍ଟମେଣ୍ଟର ନୋଟିଫିକେସନ୍ ଅନୁସାରେ ଇନକ୍ରିମେଣ୍ଟାଲ ବେନିଫିଟ୍ ଦିଆଯିବ ନାହିଁ। ତ ଭଲ ଭାବେ ଶୁଣି ରଖନ୍ତୁ, ଯେଉଁଠି ଫିଟ୍ ହେଉଛନ୍ତି ଆପଣ ସେଇଠି ରହିବେ। Their next date of increment shall be after 12 month. 12 ମାସ ପର୍ଯ୍ୟନ୍ତ ସେଇ ସେଲ୍ରେ ରହିବେ, ତାପରେ ଯାଇକି ସେମାନେ ଇନକ୍ରିମେଣ୍ଟ ନେଇପାରିବେ। ତ ସବୁଠାରୁ ବଡ଼ କଥା ରହୁଛି, ଆଉ ଯେତେବେଳେ ଗତକାଲି ଆମେ ଦେଖିଥିଲେ ଗୋଟେ ଭିଡ଼ିଓ, ଏବେ ବି ଦେଖାଉଛି ସେ ଚିଠିଟିକୁ। ଆପଣ ଦେଖିଥିବେ କ୍ଲାରିଫିକେସନ୍ଟି ଯେତେବେଳେ ଗ୍ରାଜୁଏଟ୍ ଟିଚର୍ମାନଙ୍କ ପାଇଁ ଆସିଥିଲା, ସେଠି ଲିବର୍ଟି ଦିଆଯାଇଥିଲା ଆନୁଆଲ୍ ଇନକ୍ରିମେଣ୍ଟ ପାଇଁ, ଅପସନ୍ ଏକ୍ସରସାଇଜ୍ ପାଇଁ। ହଁ, ତ ନିଶ୍ଚିତ ଭାବେ ଏଇଟା ଦେଖନ୍ତୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ଖୁସିର ଖବର ଯେ ଟିଚର୍ମାନଙ୍କୁ ଲିବର୍ଟି ଦିଆଯାଇଛି। 12 ବର୍ଷ ନହେଲେ ମଧ୍ୟ ତାଙ୍କର ଯେଉଁଠି ଇନକ୍ରିମେଣ୍ଟ ଅଛି ସେମାନେ ନେଇପାରିବେ। କିନ୍ତୁ ଏଇ ମିନିଷ୍ଟ୍ରିଆଲ କମିଟିରେ ମିନିଷ୍ଟ୍ରିଆଲ ଏମ୍ପ୍ଲୟୀମାନଙ୍କୁ ଦିଆଯାଇ ନାହିଁ, ଯାହାକି ସବୁଠାରୁ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।